ଦହିବରା ତ ବଢିଆ ଲାଗିଲା।
ତ ସାଧା ଆମର ଏଠି 12 ବର୍ଷ ହେଲା ହେଲେ ସାଧା ଏଠି ହଉଛି।
ଫାଇନାଲି ଆମେ ଆସି ସତ୍ସଙ୍ଗ ବିହାରୀ ପହଞ୍ଚି ଯାଇଛୁ। ଏଇଠି ଜଣେ ମଉସାଙ୍କ ଦହିବରା ଦୋକାନ ଅଛି, ଯୋଉଟା କି ପୁରା ସାତ୍ବିକ ଭୋଜନ, ଯୋଉଟା କି ବିନା ପିଆଜ ରସୁଣରେ ତିଆରି ପୁରା। ଚାଲନ୍ତୁ, ଏଇଠି ସେ ମଉସା ଅଛନ୍ତି, ତ ଆମେ ସେଠି ଟ୍ରାଏ କରିବା। ଚାଲ ଆସ।
ଏଠି ମଉସାଙ୍କର ବନିଆ ଷ୍ଟାଇଲ୍ ଦେଖୁଥିବେ ଆପଣ। ମଉସା ପୁରା ଫୁଲି ଲୋଡେଡ଼ କରି ଛାଡ଼ିବେ ପୁରା ପ୍ଲେଟ୍। ଧନିଆ ପତ୍ର, ଗାଜର ଆଉ କାକୁଡ଼ି ମିଶେଇକି ପକାଉଛନ୍ତି ଉପରେ। ଏଇଠୁ ଆପଣ ଦେଖି ଜାଣିପାରୁଥିବେ କି ଏଇଟା ପୁରା ବିନା ପିଆଜ ରସୁଣ ଦହିବରା ପୁରା ଏଇଟା।
ତ ଦେଖିପାରୁଥିବେ, ଆମ ଦହିବରା ଆସି ଆମ ହାତରେ ଅଛି। ତ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଅଛି ପୁରା। ଆଉ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟ ଲାଗୁଥିବ।
ପ୍ଲେଟ୍ ଫୁଲ୍ କରିଦେଲେ ଆଉ ଥରେ।
ଭାଇ, ଦହିବରା ଖାଇ ତ ବହୁତ ମଜା ଆସିଗଲା ପୁରା। ପୁରା ଘୋଳ ଦହି ତ ପୁରା। ଆଉ ଦହିବରା ତ ବଢ଼ିଆ ଲାଗିଲା।
ତ ସାଧା ଆମର ଏଠି 12 ବର୍ଷ ହେଲା ହେଲେ ସାଧା ଏଠି ହଉଛି।
12 ହଁ ବା, ସାତ୍ବିକ ଭୋଜନ ପୁରା ନା?
ମସ୍ତ। ହଁ, ପୁରା ବଢିଆ।
ଆପଣ ବି ଆସି ଭିଜିଟ୍ କରନ୍ତୁ, ପୁରା ଏକଦମ ମସ୍ତ ଲାଗିବ। ଥରେ ଖାଇଯିବେ, 10 ଥର ଆସିବେ ପୁରା। ଆଉ ଦହିବରା ତ ଆମେ ଖାଇଦେଲୁ, ଆଉ ମକା ମାଗିବୁନି ଲାଷ୍ଟକୁ, ଏଇଟା ହେଇପାରିବ କ'ଣ? ମଉସା, ମକା ଦବନି?
ହଁ, ମକା, ସେଉ, ବାଦାମ, ଯିଏ ଯାହା ଖାଇବ ସବୁ ଦିଆହବ।
ଆମର କୋଉଟା?
କାଲିଠୁ ଏ ପଛ ଗେଟରେ ଲାଗିବ।
ପଛ ଗେଟ୍ଟା?
ପଛ ଗେଟ୍, ଠାକୁରଙ୍କର ପଛ ଗେଟ୍।
ଏଇ ବିନା ବେସନ କାରଣ ମାନେ କରିବାର କାରଣ କ'ଣ?
ଆମର ସ୍ୱସ୍ତିନୀ ଆମେ ନେଇଛୁ ତ, ଠାକୁରଙ୍କ ଦୀକ୍ଷିତ ଆମେ।
ଆଚ୍ଛା।